ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ଓ ବନ ବିଭାଗ ପକ୍ଷରୁ 75ତମ ବନ ମହୋତ୍ସବ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ବନ୍ୟାଞ୍ଚଳ ଅଧିକାରୀ ପଦ୍ମନାଭ କୁମାର ତତ୍ତ୍ୱାବଧାନରେ ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ରଶ୍ମିରଞ୍ଜନ ପଟେଲ, କାର୍ଯ୍ୟକାରୀ ସଭାପତି ଅଶୋକ ନାରାୟଣ ଭୋଇ, ସମ୍ପାଦକ ହୋଲେଶ୍ୱର କୋଷାଧ୍ୟକ୍ଷ ଦୀପକ ଯାଦବ, ପ୍ରକୃତି ବନ୍ଧୁ ଡାକ୍ତର ନାରାୟଣ ମିଶ୍ର, ବଙ୍ଗୋମୁଣ୍ଡା ବନପାଳ ଶ୍ୟାମସୁନ୍ଦର ସାହୁ, ମଖଣ ବନପାଳ ଦିବସ ସାହୁ, ଆମ ଜଙ୍ଗଲ ଯୋଜନାର ବିକାଶ ଅଧିକାରୀ ଶଶିଭୂଷଣ ଦାସ, ଫରେଷ୍ଟର ଗାର୍ଡ ଚନ୍ଦ୍ରଶେଖର ଦାସ, ସଦସ୍ୟ ରାଧେଶ୍ୟାମ ମେହେର, କୋଶଲି କବି ଭକ୍ତବନ୍ଧୁ ସାହୁ, ସ୍ୱେଚ୍ଛାସେବୀ ବଂଶୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷ ହିଁ ଜୀବନ, ଏଣୁ ସମସ୍ତେ ସାମ୍ବାଦିକମାନେ ଏକଜୁଟ ହୋଇ ଚାରାରୋପଣ କରିବା ପାଇଁ ମତ ପ୍ରକାଶ କରିଛନ୍ତି। ଏଥିରେ ବହୁ ସଦସ୍ୟମାନେ ସାମିଲ ହୋଇଥିଲେ।
ଆଜି ସାର୍ ଆମର ବଙ୍ଗୋମୁଣ୍ଡାରୁ ସର୍ଗିଗୁଡ଼ା ରାସ୍ତାରେ ସାମ୍ବାଦିକ ମହାଶୟମାନଙ୍କର ମିଳିତ ଉଦ୍ୟମରେ ଏବଂ ବନାଞ୍ଚଳ ଅଧିକାରୀଙ୍କର ଉଦ୍ୟମରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ ମହୋତ୍ସବ ସପ୍ତାହ ପାଳନ ଉଦ୍ଦେଶ୍ୟରେ କରାଯାଇଥିଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର 75ତମ ବନ ମହୋତ୍ସବ ସପ୍ତାହକୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ। ଆପଣମାନେ ସଦା ସର୍ବଦା ମୋତେ ସହଯୋଗ କରିବେ। ବଙ୍ଗୋମୁଣ୍ଡା ବନାଞ୍ଚଳ ତଥା ସାରା ଓଡ଼ିଶାରେ ଯେମିତି ନାଁ ରହିବା ଏ ବଙ୍ଗୋମୁଣ୍ଡା ବନାଞ୍ଚଳର, ସେମିତି ପ୍ରକାର ଆପଣମାନଙ୍କର ସହଯୋଗରେ ମୁଇଁ କରବାର୍ ଲାଗି ଚାହୁଁଛେଁ ବୋଲି ମୁଇଁ।